ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ଦାସ। ମୁଁ ଛଣଗିରି ପଞ୍ଚୁଦୋଳ କମିଟିର ସଦସ୍ୟ। ଦୀର୍ଘ ଆମେ ତ କହିପାରିବୁନି, ତଥାପି ଆମ ବୁଦ୍ଧିଜୀବୀ ବଡ଼ ବଡ଼ ଲୋକଙ୍କଠୁ ଶୁଣୁଛୁ, ଦୀର୍ଘ 400 ବର୍ଷ ପୁରୁଣା ଅନୁଷ୍ଠାନ। ତେଣୁ ଆମ ଗାଁର ମୁଖ୍ୟ ପର୍ବ ଏଇଟା ପଞ୍ଚୁଦୋଳ ପର୍ବ। ବହୁ ଆଡ଼ମ୍ବରରେ ଆମର କରାଯାଉଛି। ଗ୍ରାମବାସୀମାନଙ୍କର ବହୁତ ସହଯୋଗ ରହୁଛି। ଦୀର୍ଘ 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି। ପରଦିନ ଆମର ପଟୁଆର ହେଇଥିଲା। ଆମର ଏଠି ଆଖପାଖ 15-20 ପଞ୍ଚାୟତରୁ ଲୋକଙ୍କର ସମାଗମ ହେଉଛି ଏବଂ ଠାକୁର ବହୁ ପାଖପାଖ ଗାଁରୁ ସବୁ ଆସୁଛନ୍ତି। 47 ବିମାନ ଆମ ଏଠି ଅବସ୍ଥାନ କରୁଛନ୍ତି। ଆମର ମୁଖ୍ୟ ଥାନାପତି ହେଉଛନ୍ତି ଗୋପୀନାଥ ଦେବ, ଚନ୍ଦ୍ରଶେଖର ଦେବ ଏବଂ ମା ଭଗବତୀ। ଏଇ 2 ଦିନ ଯେଉଁ ଯାତ୍ରା ହେଉଛି ଦୋଳ ପଡ଼ିଆରେ, ଆଜି ହେଉଛି ତାର ଉଦଯାପନ ଉତ୍ସବ। ଉଦଯାପନ ଉତ୍ସବରେ ବହୁ ଆଡ଼ମ୍ବରରେ ଚାଲିଛି ଆମର ପ୍ରୋଗ୍ରାମ। ବର୍ତ୍ତମାନ ଆମର ଶେଷ ଭୋଗ ଲାଗି ହେବ। ଆଜି ରାତିରେ ଯାତ୍ରା, ଭୋରୁ ଭୋରୁ ଆମର ମେଳନ ହେବ। ବହୁ ଜନସମାଗମ। ମେଳନଟା ହେଉଛି ଆମର ମୁଖ୍ୟ ଆକର୍ଷଣ। ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ଅନୁଷ୍ଠାନଟାକୁ ଗ୍ରାମବାସୀମାନେ ବହୁତ ସହଯୋଗ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଏବଂ ଅନୁଷ୍ଠାନଟା ବହୁତ ଭଲରେ ହେଉଛି।
ଭାରିମଲ।
କ'ଣ କହିବେ, କେମିତି କ'ଣ ଦୋଳ ଯାତ୍ରା ଚାଲିଛି?
ପଞ୍ଚୁଦୋଳ ଯାତ୍ରା ଆମ ହେତୁ ପାଇଲା ଦିନ ଆମେ ଦେଖୁଛୁ ଭଲ ଯେତିକି ଏବେ ବହୁତ ଅଧିକ ଆସି ହେଉଛି। ବହୁତ ଆଗ୍ରହ ରହୁଛି ଲୋକମାନଙ୍କର। ଅନୁଷ୍ଠାନ ଅଧିକ ଅଧିକ ଆଗକୁ ବଢ଼ୁଛି ଆଉ କିଣା ବିକା ଭଲ ମନ୍ଦ ସବୁ ବି ହେଉଛି, ସବୁ ସୁବିଧା ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ବି ହେଉଛି, ସବୁ ସୁବିଧାରେ ହେଉଛି। ମହିଳାମାନଙ୍କର କିଛି ଅସୁବିଧା ନାହିଁ। ସେଥିପାଇଁକା ପୋଲିସ ଆସିକିରି ଇଏ କରୁଛନ୍ତି, ରଖିକିରି ଜଗା ରଖା କରିକିରି ଛାଡ଼ୁଛନ୍ତି।
ଏ ବହୁ ପୁରୁଣା, ବହୁ ଦିନର ତଳର କଥା। ଏହା ବହୁ ଐତିହ୍ୟ ପରମ୍ପରା ସମ୍ପନ୍ନ ଛଣଗିରି ଗ୍ରାମ ଖୋର୍ଦ୍ଧା ମାଟିର ଏକ ବଡ଼ ପଲ୍ଲୀ କହିଲେ ଅତ୍ୟୁକ୍ତି ହେବନି। ଏଠି ସମସ୍ତ ଭାଇଚାରାକୁ ନେଇକି ଯାତ୍ରା ଗଠିତ ହେଇଛି। ବିଶେଷ ଭାବରେ ମହିଳାମାନେ ଏଠି ସୁରକ୍ଷିତ ଭାବରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ସେଇ ନାରୀମାନେ ଏଠି ଭଲ ସୁରକ୍ଷିତ ଭାବରେ ଜିନିଷପତ୍ର କିଣାକିଣି କରିପାରନ୍ତି। ଏଠି ମଧ୍ୟ ହିନ୍ଦୁ ମୁସଲିମ ଭାଇମାନଙ୍କର ଏକ ପାରମ୍ପରିକ ପରମ୍ପରା ରହିଛି। ବହୁ ସୁରକ୍ଷିତରେ ଆଉ ସମସ୍ତେ ନିର୍ବିଘ୍ନରେ ଯାତ୍ରାକୁ ଉପଭୋଗ କରନ୍ତି ଆଉ ମାନବ ଜୀବନକୁ ସାର୍ଥକତା କରନ୍ତି। ଧନ୍ୟବାଦ।